ହେଇଗଲା ଏସବୁ, ବନ୍ଦ କର ଏବେ, ନହେଲେ।
ଦି ପଇସାର ଚାକର, ତୋର ଏତେ ସାହସ, ତୁ ମତେ ଧମକ ଦବୁ? ଭୈରବୀ ମୁଁ, ଭୈରବୀ, ଏ ଘରର ମାଲିକାଣୀ। ଆଉ ତୁ ହଉଛୁ ମୋ ପାଦ ତଳର ଚାକର, ଭୁଲି ଯାନି।
ଏଇ, ବହୁତ କହିଲୁ, ବହୁତ। ଯଦି ତୋର ସାହସ ଅଛି ତାହେଲେ ମତେ ମାରିକି ଦେଖ, ତାପରେ ଦେଖିବୁ ମୁଁ ତୋର ସେ ହାତର ଅବସ୍ଥା କଣ କରୁଛି।
ମୁଁ ତତେ ଖାଲି ମାରିବିନି, ଏମିତି ମାରିବି ତାପରେ ତୁ ପାଣି ମାଗିବା ପାଇଁ ମୁହଁ ବି ଖୋଲି ପାରିବୁନି।
ଆଚ୍ଛା, ଦେଖିବା କିଏ କାହାକୁ ମାରୁଛି। ଆସ, ମାର ମତେ, ମାର।
ଅଭି, ଅଭି, ମାମାଙ୍କୁ ଅଟକାଅ, ମାମାଙ୍କୁ ଅଟକାଅ ତମେ। ମାମା ଏଇ କଣ କରୁଛନ୍ତି?
ମାମା, ମାମା, ପ୍ଲିଜ ଏ ଲଢ଼େଇ ବନ୍ଦ କର।
ଏ ତୁ ଚୁପ୍ ରହ। ଏ ଲଢେଇ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଇଏ ଏ ଘରୁ ନ ବାହାରିଛି। ଆଜି ୟାକୁ ଗୋଟେ ଶିକ୍ଷା ମିଳିବା ନିହାତି ଦରକାର, ଯେମିତି ଜୀବନ ସାରା ଇଏ ମତେ ମନେ ରଖିବ।
ତୁ ଶିଖେଇବୁ ମତେ? ହଁ, ମୁଁ ବି ଦେଖିବି ତୋ ଦେହରେ କେତେ ତାକତ ଅଛି। ମାରିକି ତତେ ଯଦି ମୁଁ ମାଟିରେ ଶୁଆଇ ନ ଦେଇଛି ତାହେଲେ ମୋ ନାଁ ପ୍ରତିଭା ସିଂଦେଓ ନୁହେଁ।
ତୋର ବି ଏ ଭୈରବୀ ସିଂଦେଓର ତାକତର ଅନୁମାନ ନାହିଁ। ଆଜି ମୁଁ ତତେ ଦେଖେଇବି।
ହେ ଭଗବାନ, ବନ୍ଦ କରନ୍ତୁ ଏସବୁ। ଏସବୁ ଆମ ଘରେ କଣ ହେଇଯାଉଛି?
ଆଜି ପର୍ଯ୍ୟନ୍ତ ମୋ କଥାରେ ଘର ଚାଲି ଆସିଥିଲା, ହେଲେ ତୁ ଆସିବାଠୁ ମୋର ସବୁ ଅଧିକାର ତୁ ଛଡେଇ ନେଇଛୁ।
ଆବେ ଅଧିକାର ମୋର, କାହିଁକି ନା ମୁଁ ଓମକାର ସିଂଦେଓର ସ୍ତ୍ରୀ।
ବନ୍ଦ କର ଏସବୁ, ମୁଁ କହିଲି ନା ବନ୍ଦ କର ଏସବୁ। ଭକ୍ତି, ତୁ ଫେରି ଆସିଲୁ, ବହୁତ ଭଲ ହେଲା।
ଆପଣଙ୍କ ପାଖରୁ ମୁଁ ଏସବୁ
ହଁ, ତୁ ତ ଏବେ ମତେ ପାଟି କରିପାରିବୁ, ଅର୍ଡର ବି ଦେଇପାରିବୁ, କାହିଁକି ନା ଏବେ ତୁ ତ ଏ ଘରର ମାଲିକାଣୀ ନା। କିନ୍ତୁ ଭକ୍ତି, ତୁ କହ, ମୁଁ କ'ଣ ତତେ କେବେ ଖରାପ ବ୍ୟବହାର ଦେଖେଇଛି? ମୁଁ ତ ଶାଶୁ, କିନ୍ତୁ ତୁ କହ, କେବେ ଶାଶୁ ହବାର ଫାଇଦା ଉଠେଇ ମୁଁ ତତେ କେବେ କିଛି ଅସୁବିଧାରେ ପକେଇଛି? ବରଂ ମୁଁ ତତେ ମୋ ବୋହୂଠାରୁ ବହୁତ ଅଧିକ ଭଲ ପାଏ, ସ୍ନେହ ଶ୍ରଦ୍ଧା କରେ। ଆଉ ତତେ ଏମିତି ବି ମୁଁ ନିଜେ ତୋ ହାତ ଧରି ତତେ କାମ ବି ଶିଖେଇଛି।
ମନେ ଅଛି ଖୁଡ଼ି, ମୋର ସବୁ ମନେ ଅଛି। ମୁଁ ତ ନିଜକୁ ଲକି ଭାବୁଛି ଯେ ବୋହୂମାନଙ୍କୁ କଷ୍ଟ ଦେଉଥିବା ଶାଶୁ ମତେ ମିଳିନାହାନ୍ତି। ବାହାଘର ପରେ ଆପଣ ମତେ ଥରେ ଗାଳି ବି ଦେଇନାହାନ୍ତି। ତାହେଲେ ଆଜି ଆପଣଙ୍କର କ'ଣ ହେଇଛି ଖୁଡ଼ି? ଆପଣ ଝଗଡ଼ା ଲାଗୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, କାହିଁକି?
ହଁ ଖୁଡ଼ି, ଏସବୁ କ'ଣ ଚାଲିଥିଲା?
ମୁଁ ସତ କହୁଛି ଭକ୍ତି, ମୁଁ କିଛି କରିନି। ଯାହା ସବୁ କରିଛନ୍ତି ଇଏ କରିଛନ୍ତି। ମୁଁ ତ ବଡ଼ ପାଟିରେ କଥା ବି ସୁଦ୍ଧା ହେଇନି, କିନ୍ତୁ ଇଏ ମୋ ଉପରକୁ ହାତ ଉଠେଇଲେ।
ଏଇ, ତୁ ଏତେ ମିଛ କହୁଛୁ? ମୁଁ ଆଗ ଆରମ୍ଭ କରିଥିଲି।
ନୁହେଁ ତ ଆଉ କ'ଣ? ଏମାନଙ୍କୁ ପଚାର, ପଚାର କିଏ ଆରମ୍ଭ କରିଥିଲା। ଅଭି ବେଟା ତୁ କହ, ଛାୟା ତୁ କହ, କିଏ ଆରମ୍ଭ କରିଥିଲା?
ମୁଁ କହୁଛି, ତମେ ମୋ ମାଙ୍କ ସାଙ୍ଗରେ ପ୍ରଥମେ ଝଗଡ଼ା ଆରମ୍ଭ କଲ।
ହଁ, ତୁ ତ ଏବେ ତାଙ୍କ ସପୋର୍ଟ ନେଇ କହିବୁ ନା, କାରଣ ତୁ ତାଙ୍କ ପୁଅ। କିନ୍ତୁ ମୁଁ କହୁଛି ମାମା ଯାହା କହିଛନ୍ତି ଠିକ କହୁଛନ୍ତି, ଆଉ ଆରମ୍ଭ ସିଏ କରିଥିଲେ।
ଏଇ ଅଭି, ତୋ ମା ମତେ ଧକ୍କା ମାରି ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କଲା, ହେଲେ ତୁ କହୁଛୁ ଆରମ୍ଭ ମୁଁ କଲି।
କିନ୍ତୁ ଆପଣ ବି ତ ମାମାଙ୍କୁ ୟାଡୁ ସାଡୁ କହିଥିଲେ।
ବାସ୍ ବାସ୍ ବାସ୍, ଦୋଷ ଦିଆନିଆ ଚାଲିଲେ ଗଣ୍ଡଗୋଳ ପୁଣି ଥରେ ଆରମ୍ଭ ହବ। ମୁଁ କହୁଛି ଏସବୁର ଆରମ୍ଭ କୋଉଠି ହେଇଛି। ଏସବୁର ଆରମ୍ଭ ସେବେଠୁ ହେଇଛି ଯେବେଠୁ ଆପଣ ଏ ଘରକୁ ଆସିଛନ୍ତି। ଯୋଉଦିନ ମୁଁ ଆପଣଙ୍କୁ ଏ ଘରକୁ ନେଇକି ଆସିଥିଲି, ସେଇଦିନ ଅଜାଣତରେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି। ଗୋଟେ ଝଡ଼ ଏ ଘରକୁ ନେଇକି ଆସିଥିଲି ମୁଁ। ସେବେଠୁ ଏ ଘରେ ଘଟୁଥିବା ପ୍ରତ୍ୟେକଟି ଘଟଣାର ମୂଳରେ ଆପଣ ଅଛନ୍ତି। ଆପଣ ଆସିବା ପରଠୁ ଆମ ରାଜୁ ଆମ ପାଖରୁ ଦୂରେଇ ଗଲା, ଆଉ ତାଙ୍କ ହସ ବି ତାଙ୍କ ମୁହଁରୁ ଚାଲିଗଲା। ଦେଖ ଦେଖ ତାଙ୍କ ମୁହଁକୁ, ଇଏ କଣ ସେଇ ରାଜୁ ଯାହାଙ୍କ ହସରେ ଏ ଘର କମ୍ପୁଥିଲା? ଯେ ଖାଲି ନିଜେ ହସୁନଥିଲେ, ଏ ଘରର ସମସ୍ତଙ୍କୁ ହସଉଥିଲେ। କାହିଁ ସେ ହସ କୁଆଡ଼େ ଚାଲିଗଲା? ରାଜୁଙ୍କ ମୁହଁରେ ସେ ହସ କେବଳ ଆପଣଙ୍କ ପାଇଁ ଲିଭି ଯାଇଛି। ଆପଣଙ୍କ ପାଇଁ ଡାଡି ଏ ଘର ଛାଡ଼ିକି ଚାଲିଗଲେ, ଏଲି ଘର ଛାଡ଼ିକି ଚାଲିଗଲେ, ଆମେ ଦି ଜଣ ଘର ଛାଡ଼ିକି ଚାଲିଗଲୁ, ଫେରିଲୁ ପୁଣି ଆମେ ଦି ଜଣ ଅଲଗା ହେଇଗଲୁ। କେବଳ ଆପଣଙ୍କ ପାଇଁ ଏ ପରିବାର ପୁରା ଏପଟ ସେପଟ ହେଇଗଲା, କେବଳ ଆପଣଙ୍କ ପାଇଁ। ଖୁସିର ସଂସାରରେ ଯେମିତିକା ନଜର ଲାଗିଗଲା, ଯେମିତି ଏ ଘର ଉପରେ କିଏ ଗୋଟେ କଳା ଯାଦୁ କରିଦେଲା। କିନ୍ତୁ ଆଉ ନୁହେଁ, ଏ ଘର ଉପରେ କାହାର କଳା ଯାଦୁ ଆଉ କାମ କରିବ, ଏ ଘର ଉପରେ କାହାର ନଜର ବି ଆଉ ଲାଗିବନି। କାହିଁକି ନା ଏ ଭକ୍ତି ଏ ଘରକୁ ଫେରି ଆସିଛି। ଯେତେ ଦୁଃଖ କଷ୍ଟ ଦେଖିବା କଥା ଘର ଲୋକମାନେ ଦେଖି ସାରିଲେଣି, ଯେତେ ଅସୁବିଧା ସାମ୍ନା କରିବା କଥା ସେମାନେ ସାମ୍ନା କରିସାରିଲେଣି, କିନ୍ତୁ ଆଉ ନୁହେଁ। ଆଜି ପରଠୁ ଠିକ ସେମିତି ହସ ଖେଳର ଘର ହବ, ଯେମିତି ମୁଁ ବାହାଘର ପୂର୍ବରୁ ଦେଖିଥିଲି ଏ ଘରକୁ।
ଯଦି ସେଇ ହସ ଖୁସି ତୁ ପୁଣି ଥରେ ଏ ଘରେ ଦେଖିବାକୁ ଚାହୁଁଛୁ, ତାହେଲେ ସେ ନିଆଁକୁ ଆଗ ଏ ଘରୁ ବାହାର କରି ଫୋପାଡ଼, ଯାହାକୁ ତୁ ନିଜେ ଏ ଘରକୁ ଆଣିଥିଲୁ। ଯେତେ ଦିନ ପର୍ଯ୍ୟନ୍ତ ଇଏ ଘରେ ଥିବେ ସେତେ ଦିନ ପର୍ଯ୍ୟନ୍ତ ଏ ଘର ଆଉ କେବେ ବି ହସିବନି।
ହଁ ଭକ୍ତି, ଇଏ ଘରୁ ଯିବା ଦରକାର।
ହଁ ଭକ୍ତି, ସମସ୍ତେ ଠିକ୍ କହୁଛନ୍ତି। ଯାହା ପାଇଁ ଏ ଘରର ଖୁସି ଚାଲିଯାଇଛି, ତାଙ୍କୁ ଏ ଘରେ ରଖି ପୁଣି ଥରେ ଖୁସି ଚିନ୍ତା କରିବା ବହୁତ ବଡ଼ ବୋକାମି।
ଦେଖିବା କ'ଣ ହଉଛି, କିଏ ରହୁଛି ଆଉ କିଏ ଯାଉଛି। Just watch Maya, cool.
ଏତେ ଭାବୁଛ କ'ଣ? ତମେ ତ ଏବେ ଏ ଘରର ମାଲିକାଣୀ, ତମେ ଯାହା ଚାହିଁବ କରିପାରିବ। ଏ ଘରେ କାହାକୁ ରଖିବ, କାହାକୁ ବାହାର କରିବ, ସେ ଡିସିସନ କେବଳ ତମେ ହିଁ ନେଇପାରିବ। ଭକ୍ତି,
ନେ ଭକ୍ତି, ଡିସିସନ ନେ, ଜଲ୍ଦି ଆଙ୍କୁ ଏ ଘରୁ ବାହାର କର।
ସେ କୁଆଡ଼େ ବି ଯିବେନି, ଏଇ ଘରେ ରହିବେ।
ଭକ୍ତି, ଭକ୍ତି, ତମେ ଇଏ କ'ଣ କହୁଛ?
ଭକ୍ତି, ତୁ କ'ଣ ପାଗଳି ହେଇଯାଇଛୁ ନା କ'ଣ? ତୁ ଏମିତି କ'ଣ ଡିସିସନ ନଉଛୁ?
ତୁ କ'ଣ ନିଜେ ଏ ଘରକୁ ନଷ୍ଟ କରିବାକୁ ଚାହୁଁଛୁ? ଏବେ ତ ତୁ ନିଜେ କହିଲୁ ଏ ଘରର ସୁଖ ଶାନ୍ତି ତୁ ଚାହୁଁଛୁ, ପୁଣି ତାଙ୍କୁ କାହିଁକି ଏ ଘରେ ରଖୁଛୁ?
ଭାଉଜ, ଆରେ ତମେ କିଛି କହୁନ କ'ଣ ପାଇଁ?
ଦେଖ, ମୁଁ ଏଇ ନିଷ୍ପତ୍ତି ଘରର ମାଲିକାଣୀ ହିସାବରେ ନୁହେଁ, ଏ ଘରର ବୋହୂ ହିସାବରେ ନେଇଛି।
ଆରେ ବାह ଭକ୍ତି, ତୁ ଯଦି ପ୍ରତିଭା ଆଣ୍ଟିଙ୍କୁ କ୍ଷମା କରିଦେଲୁ ତାହେଲେ ମତେ ତ ବହୁତ ସହଜରେ କ୍ଷମା କରିଦେବୁ।
ଭକ୍ତି, ତୋର ଇଏ କି ପାଗଳାମି? ସେ ଏତେ ପାପ କଲା ପରେ ବି ତୁ ତାଙ୍କୁ ଏ ଘରେ ରଖିବା ପାଇଁ କେମିତି ଚାହୁଁଛୁ? ତୁ ତାଙ୍କୁ କେମିତି କ୍ଷମା କରିଦେଇ ପାରିଲୁ?
ମୁଁ ମାନୁଛି ସେ ବହୁତ ଭୁଲ କରିଛନ୍ତି, ବହୁତ ପାପ କରିଛନ୍ତି, କିନ୍ତୁ ମୁଁ ଗୋଟେ କଥା ବହୁତ ଭଲ ଭାବରେ ବୁଝିଛି, ପନିଶମେଣ୍ଟ ଦେବା ବହୁତ ଇଜି, କିନ୍ତୁ କ୍ଷମା କରିବା ବହୁତ କଷ୍ଟ। ଯଦି ଆମେ ନିଜକୁ ଭଲ ବୋଲି କହୁଛୁ, ତାହେଲେ ଅନ୍ୟ ଜଣକୁ ଭଲ କାହିଁକି କରିପାରିବାନି? ଯଦି ଜଣେ ଖରାପ ଲୋକ ଏତେ ଭଲ ଲୋକଙ୍କୁ ମିଶି ତାଙ୍କୁ ଖରାପ କରିଦେଇ ପାରୁଛନ୍ତି, ତାହେଲେ ଆମେ ଭଲ ଲୋକ ହେଇ ଗୋଟେ ଖରାପ ଲୋକକୁ ବଦଳାଇ ଦେଇପାରିବାନି କାହିଁକି? ଯଦି ପାରିବାନି, ତାହେଲେ ମୁଁ ତ କହିବି ଆମର ଆହୁରି ଭଲ ହେବା ବାକି ଅଛି। ଆଦି, ସେ ବି ମଣିଷ, ତାଙ୍କ ଭିତରେ ବି ହୃଦୟ ଅଛି, ତାଙ୍କ ଭିତରେ ବି ମନ ଅଛି। ସେ ଯଦି ରାଜୁକୁ ଏତେ ଭଲ ପାଇପାରୁଛନ୍ତି, ତାହେଲେ ମୁଁ ତ କହିବି ତାଙ୍କ ଭିତରେ ଭଲ ପାଇବା ଏବେ ବି ବାକି ଅଛି। ତାଙ୍କ ଭିତରେ ମଣିଷ ପଣିଆ ଟିକେ ନା ଟିକେ ଅଛି। ବାସ୍, ସେସବୁକୁ ଆମେ ବାହାର କରୁ।
କିନ୍ତୁ ମୁଁ କହିବି ଭକ୍ତି, ତୁ ତାଙ୍କୁ ଏ ଘର ଭିତରେ ରଖି ବହୁତ ବଡ଼ ଭୁଲ କରୁଛୁ, କାହିଁକି ନା ଇଏ ଗୋଟେ ବହୁତ ବଡ଼ ବିଷାକ୍ତ ନାଗୁଣୀ। ୟାଙ୍କୁ ତୁ କ୍ଷୀର ଦେଇ ପୂଜା କଲେ ବି ଇଏ ତୋତେ ଚୋଟ ମାରିବା କଥା ନିଶ୍ଚୟ ମାରିବେ।
ମାରିପାରନ୍ତି ଖୁଡ଼ି, କିନ୍ତୁ ସେ ଘର ଭିତରେ ଯାହା ବି କରିବେ ଆମ ଆଖି ସାମ୍ନାରେ କରିବେ। କିନ୍ତୁ ଯଦି ଘରୁ ବାହାରେ ସେ ଆଉ କୋଉଠି ସେମିତି କିଛି କରିବେ, ତାହେଲେ ଆମେ ତ ଜାଣିପାରିବାନି ନା।
ମୁଁ ଚାହୁଁନି ସିଂଦେଓ ପରିବାର ବିରୁଦ୍ଧରେ ଆଉ କିଏ ବି କିଛି ବି ଚକ୍ରାନ୍ତ କରୁ ବୋଲି।
ତୁ ଯାହା ବି କହ ଭକ୍ତି, ମୁଁ କିନ୍ତୁ ତୋର ଏ କଥାରେ ମୋଟେ ବି ରାଜି ନୁହେଁ।
ମୁଁ କିନ୍ତୁ ଭକ୍ତିଙ୍କ କଥାରେ ରାଜି। ଭକ୍ତି ଠିକ୍ କହୁଛନ୍ତି। ସେ ବାହାରକୁ ଗଲା ପରେ ଆମ ବିରୁଦ୍ଧରେ ଯାହା ବି କିଛି କରିବେ, ଆମେ ସବୁ କେହି ବି ଜାଣିପାରିବୁ। ତା ଅପେକ୍ଷା ସିଏ ଘରେ ରୁହନ୍ତୁ। ଆଣ୍ଡ ମୁଁ ସିଓର ଦିନେ ନା ଦିନେ ସେ ନିଶ୍ଚୟ ଜାଣିପାରିବେ ସିଂଦେଓ ପରିବାର କେତେ ଭଲ, ଏ ପରିବାରର ଲୋକମାନେ କେମିତି ସ୍ନେହ ଓ ଭଲ ପାଇବାର ସମ୍ପର୍କକୁ କେତେ ଭଲରେ ବୁଝନ୍ତି, କେତେ ଭଲରେ ମାନନ୍ତି।
ରାଜୁ, ଚଲ।
ଗୋଟେ ମିନିଟ୍, ଆପଣ ଏଯାଏ ମୋ ପୁରା କଥା ଶୁଣି ନାହାନ୍ତି। ଆପଣ ଏତେ ଭୁଲ କଲା ପରେ ବି, ଏତେ ପାପ କଲା ପରେ ବି ଯଦି ଆପଣ ଏ ଘରେ ରହିବେ, ତାହେଲେ ଆପଣଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ମୁଁ ଏ ଭୈରବୀକୁ କ୍ଷମା ମାଗିବିନି।
ଆପଣ କ'ଣ ଏକଥା ବି ଡିସାଇଡ୍ କରିବେ ଯେ ମୁଁ କ'ଣ ସର୍ତ୍ତ ରଖିବି? ଆଗେ ମୋ ପାଖରୁ ସର୍ତ୍ତଟା ତ ଶୁଣନ୍ତୁ। ସର୍ତ୍ତଟା ହେଉଛି ରାଜୁ ଆଉ ମାୟାଙ୍କର ଆପଣ ଆଉ ଥରେ ବାହାଘର କରିବେ।
ଭକ୍ତି, ମୋତେ ଖାଲି ଗୋଟେ କଥା କୁହ, ତମେ ଏସବୁ କରିକି କ'ଣ କରିବା ପାଇଁ ଚାହୁଁଛ?
କିଛି ନାହିଁ ଆଦି, ବାସ୍ ଗୋଟେ କଥା, ମୁଁ ଚାହୁଁଛି ସବୁ କିଛି ନର୍ମାଲ ହେଇଯାଉ, ଏ ଅସଜଡ଼ା ଘର ସଜାଡ଼ି ହେଇଯାଉ, ଆଉ ସମ୍ପର୍କ ବି। ରାଜୁ ମାୟାକୁ ବାହା ହେଇକି ଖୁସିରେ ରହିବା ଦରକାର। ପ୍ରତିଭା ଆଣ୍ଟି ଲିସାକୁ ଭଲ ପାଆନ୍ତି, ତା ମାନେ ନୁହେଁ ଯେ ରାଜୁ ସହିତ ତାର ବାହାଘର କରିଦେବେ। ଗୋଟେ ଝିଅ ବେଦୀରେ ବସି ବାହା ହେଇସାରିବା ପରେ, ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇସାରିବା ପରେ ସେ ବନ୍ଧନ ଏତେ ସହଜରେ ଭାଙ୍ଗିଯାଏନି। ଭଗବାନ ଚାହିଁଲେ ହିଁ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗଢ଼ି ହୁଏ, ଆଉ ସେଇ ଭଗବାନ ଚାହିଁଲେ ହିଁ ସେ ସମ୍ପର୍କ ଭାଙ୍ଗି ପାରିବେ। ତାହେଲେ ଆମେ ମଣିଷ, ସେମାନଙ୍କୁ ଅଲଗା କରିବା ପାଇଁ କିଏ? ଆଉ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ କିଏ?
ଭକ୍ତି, ମୁଁ ତୋତେ କେମିତି ଧନ୍ୟବାଦ ଦେବି ରେ? ତୁ ଏତେ ମହାନ କେମିତି ହେଇପାରିଲୁ? ଆଉ ମୁଁ କାହିଁକି ହେଇପାରିଲି? ଏତେ ସବୁ ପରେ ବି ତୋର କାହା ଉପରେ ରାଗ ଅଭିମାନ କିଛି ବି ନାହିଁ। ତୁ ସମସ୍ତଙ୍କୁ ସହଜରେ କ୍ଷମା କରିଦେଇପାରିଲୁ, ପୁଣି ସମସ୍ତଙ୍କୁ ନିଜର କରିନେଲୁ। ଯୋଉ ମାୟା ଦିନେ ତୋ ଜୀବନକୁ ଅସଜଡ଼ା କରିଦେଇଥିଲା, ଆଜି ତୁ ତାରି ଜୀବନକୁ ସଜାଡ଼ିବାକୁ ବସୁଛୁ। ମୁଁ ସତ କହୁଛି ଭକ୍ତି, ରାଜୁଙ୍କ ସାଙ୍ଗରେ ମୋର ସମ୍ପର୍କ ଟିକେ ବି ଖରାପ ନଥିଲା, ହେଲେ ମତେ ତାଙ୍କୁ ଡିଭୋର୍ସ ଦେବା ପାଇଁ ବାଧ୍ୟ କରାଯାଇଥିଲା।
ସତ କହୁଛି ଭକ୍ତି, ଏବେଠୁ ମୁଁ ରାଜୁଙ୍କ ସାଙ୍ଗରେ ଖୁସିରେ ସଂସାର କରିବି।
ମୁଁ ଯଦି ରାଜୁ ଆଉ ମାୟାର ବାହାଘର ନିଷ୍ପତ୍ତିକୁ ଗ୍ରହଣ ନ କରେ,
ତାହେଲେ ମତେ ବୋହୂରୁ ମାଲିକାଣୀ ବନିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଉଥରେ ଜଣେଇ ଦଉଛି, ଏଇ ମ୍ୟାଟର ମତେ ଆଗକୁ ବିରୋଧ କରିବା ପାଇଁ ଚିନ୍ତା ବି କରିବେ।
ତୁ କ'ଣ ଭାବୁଛୁ ମୁଁ ଘର ଛାଡ଼ି ଚାଲିଯିବା ପାଇଁ ଡରୁଛି?
ଯଦି ଡରୁ ନାହାନ୍ତି ତାହେଲେ ଡରିବା ଆରମ୍ଭ କରନ୍ତୁ, କାହିଁକି ନା ଘର ଛାଡ଼ିକି ଯିବା, ମୁଣ୍ଡ ଗୁଞ୍ଜିବା ପାଇଁ ସେଠୁ ଏଠିକି ଏଠୁ ସେଠିକି ହବା କେତେ କଷ୍ଟ ସେ କଥା ଆପଣ ଜାଣିନାହାନ୍ତି। ନିଜ ଲୋକ ପାଖରୁ ଦୂରେଇକି ରହିବା, ତାଙ୍କୁ ମନେ ପକେଇକି ଲୁଚି ଲୁଚିକି କାନ୍ଦିବା, ଏ କଥା ଆପଣ କେବେ ସାମ୍ନା କରିନାହାନ୍ତି। ଭଗବାନଙ୍କୁ ଡାକନ୍ତୁ ଏ ସିଚୁଏସନ୍ ଯେମିତି ଆପଣଙ୍କର କେବେ ବି ନ ପଡ଼ୁ। ମାୟା ରାଜୁ ସାରା ଜୀବନ ଏକାଠି ରହିବେ, କେବଳ ଏଇ ସର୍ତ୍ତରେ ମୁଁ ଆପଣ ତିନି ଜଣଙ୍କୁ ଏ ଘରେ ରହିବାକୁ ଅନୁମତି ଦେବି।